କେହି ଯେତେବେଳେ ମୋର ପ୍ରଶଂସା କରନ୍ତି ନା, ମୁଁ ବହୁତ ଖୁସି ହେଇଯାଏ। ଆପଣମାନେ ହୁଅନ୍ତି କି ନାହିଁ? Hello hello everyone, welcome back to my another mini vlog. ମୁଁ ଆପଣମାନଙ୍କ ମଧୁ, ଆପଣମାନଙ୍କୁ ମୋର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। କିଛି ପୃଷ୍ଠା ଓଲଟେଇଲେ ନା କେବଳ ଧୂଳି ଉଡ଼େନି, ବରଂ ଅତୀତର କିଛି ଅକୁହା କାହାଣୀ ବି ଜୀବନ୍ତ ହୋଇ ଉଠେ। ଲଞ୍ଚରେ ଆଜି ଥିଲା ପଖାଳ। ସମସ୍ତେ ଆରାମସେ ପଖାଳ ଖାଇସାରିଲା ପରେ କିଛି ସମୟ ବସିକି ଲୁଡୋ ଖେଳିଲୁ। ସମସ୍ତଙ୍କ ସହିତ ଖେଳିବା, ସାଙ୍ଗମାନଙ୍କ ସହିତ ଖେଳିବା ଆଉ ନିଜ ଫ୍ୟାମିଲି ସହିତ ମିଶି ଖେଳିବାରେ ଅଲଗା ମଜା ଥାଏ। ଠିକ୍ କହିଲି ନା? ତାପରେ ଆମେ ସମସ୍ତେ ମିଶିକି ଚାଉମିନ ଖାଇଲୁ। ଚାଉମିନ ଖାଇଲା ପରେ ଆମେମାନେ ସମସ୍ତେ ବାହାରିଥିଲୁ ବାହାରକୁ ଟିକେ ଯିବା ପାଇଁ। ବାହାରକୁ ମାନେ ସେ ପାଖାପାଖି ଏରିଆରେ କିଛି ଜଣ ରିଲେଟିଭ୍ସ ଥିଲେ। ଆଉ ଏଇଟା ମୁଁ ହାଇଦ୍ରାବାଦରେ ସୁଟ୍ କରିଥିଲି, ତ ଏଇଟା ହାଇଦ୍ରାବାଦରେ କିଛି ରିଲେଟିଭ୍ଙ୍କ କଥା ମୁଁ କହୁଛି। ଏଠି ମୋତେ ଲିସୁ ଦେଖାଉଛି କି ଦିଦି, ଏଇଠି ନା ମୟୂରମାନେ ଆସନ୍ତି, ମୟୂରମାନେ ଆସନ୍ତି। ମୁଁ କହିଲି, ଏତେ ଅସନା ଜାଗାକୁ ଆସନ୍ତି? ତାପରେ ସେ ଯେଉଁ ଅଙ୍କଲ ଥିଲେ, ସେ ଆମ ପାଇଁ ଆଇସ୍କ୍ରିମ୍ ମଗେଇଥିଲେ। ଆମେମାନେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଇଲା। ଆଉ ଠିକ୍ ଏଇ ମୁମେଣ୍ଟରେ ନା ମୋର ପ୍ରଶଂସା କରାହେଉଥିଲା କି ତମେ ବହୁତ ବଢ଼ିଆ ଭିଡ଼ିଓ କର, ତମ ଏକ୍ସପ୍ରେସନ୍ ଆମକୁ ବହୁତ ବଢ଼ିଆ ଲାଗେ। ଆଉ ଲିଟରାଲି ମୁଁ ମନ ଭିତରେ ଉପରେ ଯେତିକି ଦେଖାଉନଥିଲି, ଭିତରେ ତାଠୁ ବହୁତ ଅଧିକା ଖୁସି ଥିଲି। ତାପରେ ଆମେମାନେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଆମେମାନେ ବସିକି ମାଇଁ ବନେଇଥିଲେ ବହୁତ ସାରା ଗୁପଚୁପ୍ ଘରେ, ତ ଆମେମାନେ ସମସ୍ତେ ବସିକି ଗୁପଚୁପକୁ ଏନ୍ଜୟ କଲୁ। ବାସ୍, ଆଜି ପାଇଁ ଏତିକି ଥିଲା। ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିକି କମେଣ୍ଟ କରିବାକୁ ଭୁଲିବେନି ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।